ନମସ୍କାର। ଏ ମଧ୍ୟରେ ଗୋଟେ ବିତର୍କ ସୃଷ୍ଟି ହେଇଛି ଯେ ଅର୍ଣ୍ଣବ ଗୋସ୍ୱାମୀ, ଯିଏକି ରିପବ୍ଲିକ୍ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଅଛି, ସେଇଟା ନ୍ୟୁଜ୍ ଚ୍ୟାନେଲ୍ କି କ'ଣ ସେଇଟା ଅନ୍ୟମାନେ ବିଚାର କରିବେ, କିନ୍ତୁ ସେ ଚ୍ୟାନେଲ୍ର ମୁଖ୍ୟ ସମ୍ପାଦକ, ନିଜକୁ ସମ୍ପାଦକ ବି କହୁଛନ୍ତି, ଅର୍ଣ୍ଣବ ଗୋସ୍ୱାମୀ, ଏ ମଧ୍ୟରେ ସେ ଏଡ଼ିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆରୁ ତାଙ୍କର ଇସ୍ତଫା ପ୍ରଦାନ କରିଛନ୍ତି। ଆଉ ସେ ଇସ୍ତଫା ପ୍ରଦାନଟା ବହୁତ ଡ୍ରାମାଟିକ୍ ଅନ୍ଦାଜରେ ତାଙ୍କର ଟେଲିଭିଜନ ମାଧ୍ୟମରେ ଲାଇଭ୍ ଶୋରେ ସେ ଇସ୍ତଫା ପ୍ରଦାନ କରିଛନ୍ତି। ମୁଖ୍ୟ କଥା ହେଲା, ଅର୍ଣ୍ଣବ ଗୋସ୍ୱାମୀ ଯେତେ ଦିନ ବି ଥିଲେ, 2 ବର୍ଷ କି 3 ବର୍ଷ, ଯେତେ ଦିନ ବି ଥିଲେ ସେ ଏଡ଼ିଟର ଗିଲ୍ଡ ଅଫ୍ ଇଣ୍ଡିଆରେ, ସେ କେବେ କୌଣସି ମିଟିଂ ଆଟେଣ୍ଡ କରିନାହାନ୍ତି, କୌଣସି ଜିନିଷ ଉପରେ ସେ ତାଙ୍କର ମୁହଁ ଖୋଲି ନାହାନ୍ତି। ସାମ୍ବାଦିକମାନଙ୍କୁ ଯେତେବେଳେ ଆକ୍ରମଣ ହେଇଛି, ତା ଉପରେ ସେ କେବେ ମୁହଁ ଖୋଲି ନାହାନ୍ତି। ଉଲ୍ଟା ତାଙ୍କର ଶୋରେ ଭିନ୍ନ ଧରଣର ଚିତ୍ର ପ୍ରଦାନ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟା ବେଶୀ ସାମ୍ବାଦିକଙ୍କର ବୃହତ୍ତର ସ୍ୱାର୍ଥ ବିରୁଦ୍ଧରେ ଯାଇଛି। ଏଡ଼ିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ ସେମାନଙ୍କର ଦୟା କହିପାରନ୍ତି ଆପଣମାନେ ଯେ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କୁ ବହିଷ୍କାର କରିନଥିଲେ। ତାଙ୍କର ଜେନେରସିଟି ଆପଣ କହିପାରନ୍ତି, ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବହିଷ୍କାର କରିନଥିଲେ। ବହୁତ ଭଲ କଥା ଯେ ସେ ବାହାରି ଯାଇଛନ୍ତି ଏଡ଼ିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆରୁ। କାହିଁକି ସେ ମୋ ମତରେ ସେ ନା ଏଡ଼ିଟର ଅଟନ୍ତି ନା ଜଣେ ସାମ୍ବାଦିକ ଅଟନ୍ତି। ତାଙ୍କର ରିପବ୍ଲିକ୍ ଚ୍ୟାନେଲ୍ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବୋଲି କୁହାହେଉଛି, କିନ୍ତୁ ଆକ୍ଚୁଆଲି ସେହି ଚ୍ୟାନେଲ୍ରେ ସବୁଦିନ ରାତିରେ ଯେଉଁ ତାଙ୍କର ଦିଏ, ସେ ଗୋଟେ ଡ୍ରାମା ଦେଖାନ୍ତି, ଗୋଟେ ପରସେପସନ୍ ଦେଖାନ୍ତି, ନ୍ୟୁଜ୍ ପରିବେଷଣ କରନ୍ତି ନାହିଁ, ପରସେପସନ୍ ଦେଖାନ୍ତି, ଦୃଶ୍ୟମ ଦେଖାନ୍ତି, ଇଲୁଜନ୍। ଯେଉଁଟା ଆକ୍ଚୁଆଲ୍ ନ୍ୟୁଜ୍, ସେ ଆକ୍ଚୁଆଲ୍ ନ୍ୟୁଜ୍କୁ ନ ଯାଇକରି ସେ ଗୋଟେ ନିଜର କିମ୍ବା ତାଙ୍କୁ ଯେଉଁ ତାଙ୍କର ବସ୍ ମାନେ କହୁଛନ୍ତି, ସେଇ ଜିନିଷ ଦେଖାନ୍ତି ଆଉ ଗୋଟେ ପରସେପସନ୍ କ୍ରିଏଟ୍ କରନ୍ତି। ଆଉ ଏ ମଧ୍ୟରେ ସେ ବହୁତ ଦେଶରେ ଯେଉଁ ବିଷାକ୍ତ ବାତାବରଣ ସୃଷ୍ଟି ହେଇଛି, ଦଙ୍ଗା ହଙ୍ଗାମା, ବିଭିନ୍ନ ବର୍ଗର ଲୋକଙ୍କର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକମାନଙ୍କ ପ୍ରତି ଯେଉଁ, ମାଇନରିଟିସ୍ ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ସେ ଅତ୍ୟାଚାର ଯେଉଁ ବଢ଼ିଛି, ସେଥିରେ ତାଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଅନ୍ୟମାନଙ୍କ ବି ରହିଛି, କିନ୍ତୁ ତାଙ୍କର ଭୂମିକା ମଧ୍ୟ ବହୁତ ବେଶୀ ରହିଛି। ଏ ଭିତରେ ତ ସେ ତାର ହିନ୍ଦୀ ସଂସ୍କରଣ ବି ସେଇ ରିପବ୍ଲିକ୍ ଚ୍ୟାନେଲ୍ର ସେ ଆଣି ଆସିଲେ। ତ ଘଣ୍ଟେ ଇଂରାଜୀରେ, ଘଣ୍ଟେ ହିନ୍ଦୀରେ ସେ ଅନର୍ଗଳ ଭାସି ଯାଆନ୍ତି ଆଉ ଅନର୍ଗଳ ଖାଲି ଚିତ୍କାର କରିକରି ଲୋକଙ୍କୁ, ତାଙ୍କର ଶୋ ଯେଉଁ ଥାଏ ସେଠି ଖାଲି ଲୋକଙ୍କୁ ଧପେଇବା, ଲୋକଙ୍କୁ ସ୍ନବ୍ କରିବା, ଏଇଟା ଚାଲିଥାଏ। ଆଉ ତା ମଧ୍ୟରେ ଏ ଭିତରେ ସେ ଦେଶରେ ବହୁତ ବିଷ ବୁଣି ଆସିଛନ୍ତି। ପ୍ରଥମ କଥା ହେଲା, ମୁଁ ପୁଣି ଥରେ କହୁଛି ଯେ ସେ ସାମ୍ବାଦିକରେ ଗଣା ହେବା ବନ୍ଦ ହେଇଗଲାଣି। ଯେଉଁ ଦିନଠୁ 2014ରୁ ସରକାର ପରିବର୍ତ୍ତନ ହେଲା, ସେ ଦିନଠୁ ସେ ପୁରା ଯେଉଁ ଦେଶରେ କେନ୍ଦ୍ରରେ ଯେଉଁ ସରକାର ଅଛି, ବିଜେପି ସରକାର ଅଛି, ତାର ଗୋଟେ ସେଇ ଚ୍ୟାନେଲଟା ଗୋଟେ ମୁଖ ପାତ୍ର ବା ମାଉଥ୍ ପିସ୍ ହେଇକରି କାମ କରୁଛି ଆଉ ପ୍ରପାଗଣ୍ଡା ହିସାବରେ କାମ କରୁଛି। ପ୍ରପାଗଣ୍ଡା ଖାଲି କଲେ ତ ହୁଏନି, ତା ଆଗକୁ ଯାଇକରି, ଦୁଇ ପାଦ ଆଗକୁ ଯାଇକରି ସେ ଗୋଟେ ସମାଜରେ ବିଷ ବୁଣିବା କାମ ଅର୍ଣ୍ଣବ ଗୋସ୍ୱାମୀ କରିଛନ୍ତି। ତ ତାଙ୍କୁ କଦାପି ସାମ୍ବାଦିକ ବୋଲି କୁହାଯିବା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେବ। ଇଭିନ୍ ତାଙ୍କର ଅପୋନେଣ୍ଟ ମାନେ, ତାଙ୍କର କ୍ରିଟିକ୍ ମାନେ ବି ତାଙ୍କୁ ସାମ୍ବାଦିକ ବୋଲି, ଯେଉଁ ଜଣେ ଖରାପ ସାମ୍ବାଦିକ ବୋଲି କହୁଛନ୍ତି। ଭଲ ସାମ୍ବାଦିକ ଥାଆନ୍ତି, ଖରାପ ସାମ୍ବାଦିକ ଥାଆନ୍ତି, କିନ୍ତୁ ଅର୍ଣ୍ଣବ ଗୋସ୍ୱାମୀ ଆଉ ସାମ୍ବାଦିକ ହେଇକରି ରହିନାହାନ୍ତି ଆଉ ସେ ଇନଭେଷ୍ଟର ହେଇଯାଇଛନ୍ତି। ଟାଇମ୍ସ ନାଉରେ ଯେତେବେଳେ ଥିଲେ, ଆପଣଙ୍କର ମନେ ଥିବ, ସେ 2013ରେ ରାଜୀବ ଗାନ୍ଧୀ ପ୍ରଥମ ଇଣ୍ଟରଭ୍ୟୁ ତାଙ୍କୁ ଦେଇଥିଲେ ରାହୁଲ ଗାନ୍ଧୀ।
2013ରେ ତାଙ୍କର ପ୍ରଥମ ଇଣ୍ଟରଭ୍ୟୁ ତାଙ୍କୁ ଦେଇଥିଲେ ସେତେବେଳେ। ବର୍ତ୍ତମାନ ବହୁତ ଲୋକ ପ୍ରଶ୍ନ କରୁଛନ୍ତି ଯେ କେଉଁ ଆଡ଼ଭାଇଜର ମାନେ କହିଥିଲେ ରାହୁଲ ଗାନ୍ଧୀ ତାଙ୍କୁ ପ୍ରଥମ ଇଣ୍ଟରଭ୍ୟୁ ଦେଲେ। କିନ୍ତୁ ଆଡ଼ଭାଇଜରଙ୍କୁ ଏଠି ବ୍ଲେମ୍ କରିବା କଥା ନୁହଁ। ଅର୍ଣ୍ଣବ ଗୋସ୍ୱାମୀ ସବୁବେଳେ କ୍ଷମତାର ସ୍ତାବକ ହେଇଛନ୍ତି। ତେଣୁ ସେ ସମୟରେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲା, ସେ ତାଙ୍କୁ ମାନେ ଇଣ୍ଟରଭ୍ୟୁ ଦେଲେ। ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଥିରେ ସେ ବିଜେପିର ନୀତି ନିର୍ଦ୍ଧାରଣ ଯାହା ବି ହେଉଛି, ସେଇଟା ସେ କରୁଛନ୍ତି। ଆଉ କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେଉଁ ସାମ୍ପ୍ରଦାୟିକ ବାତାବରଣରେ ବିଷ ସୃଷ୍ଟି ହେଇଛି, ଗୋଟେ ସମ୍ପ୍ରଦାୟ ବିରୁଦ୍ଧରେ କି ଗୋଟେ ଜାତି ବିରୁଦ୍ଧରେ, ଗୋଟେ କାଷ୍ଟ ବିରୁଦ୍ଧରେ ଯେଉଁ ପ୍ରକାର ଆକ୍ଷେପ ଚାଲିଛି, ଯେଉଁ ପ୍ରକାର ପ୍ରପାଗାଣ୍ଡା ଚାଲିଛି, ସେଇଥିରେ ସେ ବର୍ତ୍ତମାନ ମୁଖ୍ୟ ଲୋକ ହେଇଯାଇଛନ୍ତି, ଜଣେ ମୁଖ୍ୟ ଲୋକ ହେଇଯାଇଛନ୍ତି, ମୁଖ୍ୟ କାର୍ପଟଦାର ହେଇଯାଇଛନ୍ତି। ଆଉ ଯେଉଁ ଇନଭେଷ୍ଟ କରୁଛନ୍ତି, ସେ ଇନଭେଷ୍ଟମେଣ୍ଟଟା ଆସୁଛି କେଉଁଠୁ? ବହୁତ ସାମ୍ବାଦିକ ଦେଶରେ ଅଛନ୍ତି। ଏତେ ପଇସା, ଗୋଟେ ସେଲିବ୍ରିଟି ଭଳିଆ, ଏଟେ ଫିଲ୍ମ ଷ୍ଟାର ଭଳିଆ ଯେଉଁ ଲାଇଫଷ୍ଟାଇଲ୍ ସେମାନଙ୍କର, ସେଇଟା କେଉଁଠୁ ଆସୁଛି, ସେଇଟା ଗୋଟେ ଅନ୍ୟ ବିତର୍କ। କିନ୍ତୁ ମୂଳ କଥା ହେଲା, ଅର୍ଣ୍ଣବ ଗୋସ୍ୱାମୀଙ୍କର ଯେଉଁ ଟିଭି ଚ୍ୟାନେଲ୍ ଅଛି, ସେ ଟିଭି ଚ୍ୟାନେଲ୍ ଦେଶରେ ବିଷ ବୁଣି ଚାଲିଛି। ସେ ଟିଭି ଚ୍ୟାନେଲ୍କୁ ମୁଁ ତ ଦେଖୁନି କେବେ, ତାଙ୍କର ଟିଭି ଚ୍ୟାନେଲ୍ ମୁଁ ଦେଖେନି। କିନ୍ତୁ ଦୁର୍ଭାଗ୍ୟର କଥା ଯେ କିଛି ଲୋକ ତ ଦେଖୁଛନ୍ତି। ଆଉ ମୁଁ ଅନୁରୋଧ କରିବି ଲୋକଙ୍କୁ ଯେ ଏଇ ଚ୍ୟାନେଲ୍ ଲୋକ ଦେଖିବା ବନ୍ଦ କରିଦେବା କଥା। ଆଉ ସେଟା କାହିଁକି, ସେଟା ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ସେଟା ଜଷ୍ଟ ଗୋଟେ ଆପଣ ଦେଖୁଥିଲେ ଶାଶ ବୋହୂ ସିରିଏଲ୍, ଇଏ ସବୁ ଯେଉଁ ସିରିଏଲ୍ ଆସୁଥିଲା, ସେଇ ଜିନିଷର ଗୋଟେ ନୂତନ ସଂସ୍କରଣ, କିନ୍ତୁ ଆହୁରି ମାରାତ୍ମକ ସଂସ୍କରଣ, ଯେଉଁଟା ସମାଜକୁ ଧ୍ୱସ୍ତ କରିଦେବ, ଦେଶକୁ ଭାଙ୍ଗିଦେବ। ଆଉ ସେଇ ଭୂମିକା କରୁଥିବା ଲୋକଙ୍କୁ ମୁଁ ତ ସାମ୍ବାଦିକ ବୋଲି କହିବିନି, ଆପଣମାନେ ବି କେହି ତାଙ୍କୁ ସାମ୍ବାଦିକ ବୋଲି ଭାବିବା ଦରକାର ନାହିଁ। ଆଉ ମୁଁ ଅନୁରୋଧ କରିବି ସେଇଟା। ଆଉ ଏଡ଼ିଟର ଗିଲ୍ଡ ରୁ ସେ ବାହାରି ଯାଇଛନ୍ତି, ସେଇଟା ବହୁତ ଦେଶ ପାଇଁ ବହୁତ ହିତକର ହେଇଛି। ଆଉ ମୁଁ ଅନୁରୋଧ କରିବି ଏଡ଼ିଟର ଗିଲ୍ଡକୁ ବି, ସେମାନେ ସବୁ ଜିନିଷରେ ମୁହଁ ଖୋଳୁନାହାନ୍ତି। ଦେଶରେ ଏଇ ଭିତରେ ଯାହା ବି ହେଇଯାଇଛି, ଯେଉଁ ଭାବରେ ଷ୍ଟ୍ରଙ୍ଗଲି ସେମାନେ ଆସିବା କଥା, ଯେଉଁ ସାମ୍ପ୍ରଦାୟିକତା ବିରୁଦ୍ଧରେ, ଏଥିକାଲ ଅନଏଥିକାଲ ଜର୍ଣ୍ଣାଲିଜମ ବିରୁଦ୍ଧରେ, ସେମାନେ ତ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବହୁତ ଆଗରୁ ସେମାନେ ତାଙ୍କୁ ମାନେ କାଷ୍ଟିଗେଟ୍ କରିବା କଥା। ତାଙ୍କର ଚ୍ୟାନେଲ୍ କାହିଁକି, ତାଙ୍କର ଚ୍ୟାନେଲ୍ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ନୁହଁ। ଆଉ ମୁଁ ଅନୁରୋଧ କରିବି ଏଡ଼ିଟର ଗିଲ୍ଡସ୍ ଅଫ୍ ଇଣ୍ଡିଆକୁ, ତାଙ୍କର ଅର୍ଣ୍ଣବ ଗୋସ୍ୱାମୀଙ୍କର ଯେଉଁ ରିପୋର୍ଟିଂ ଷ୍ଟାଇଲ୍ ଅଛି, ତା ବିରୁଦ୍ଧରେ କିଛି ସେମାନେ ଷ୍ଟ୍ରିକ୍ଚର୍ସ ଦେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଏ ଭିତରେ ବାନ୍ଦ୍ରାରେ 5000 ଲୋକ ଜମା ହେଇଗଲେ। ଆଉ ଯେଉଁମାନେ ମାଇଗ୍ରେଣ୍ଟ ଲେବର, ଯେଉଁମାନେ ଲକଡାଉନ୍ ପରେ ଫସିକିରି ରହି ଅଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ତାଙ୍କ ପାଖରେ ଖାଇବା ପାଇଁ ଇଏ ସାଧନ ନାହିଁ, ସେମାନେ ଜମା ଏଥିପାଇଁ ହେଇଥିଲେ ଯେ ଅଥରିଟିଜ୍କୁ ଅନୁରୋଧ କରିବେ କେମିତି ଘରକୁ ଫେରିବା ପାଇଁ। କିନ୍ତୁ ସେହିଦିନ ଅର୍ଣ୍ଣବ ଗୋସ୍ୱାମୀଙ୍କର ଶୋରେ ଦେଖେଇଲା, ଆଉ ତିନି ଚାରିଟା ସ୍ତାବକ ଟେଲିଭିଜନ ଚ୍ୟାନେଲରେ ବି ଦେଖେଇଲା ଯେ ସେମାନେ ମାଇଗ୍ରେଣ୍ଟ ନୁହନ୍ତି, ସେମାନେ ଭଡ଼ାଟିଆ ଲୋକ, ଭଡ଼ାଟିଆ ଆଣିକରି ଜମା ହେଇଥିଲା କନ୍ସପିରେସି କରିବା ପାଇଁ। ଅର୍ଣ୍ଣବ ଗୋସ୍ୱାମୀଙ୍କର ଅଫିସରୁ ମାତ୍ର 20 ମିନିଟ୍ର ବାଟ ହେଉଛି ବାନ୍ଦ୍ରା। ସେ ଗୋଟେ ରିପୋର୍ଟ ଯଦି ସତ୍ୟ କରିବାର ଥିଲା, ସେ ସତ୍ୟ ଦେଖାଇ ପାରିଥାନ୍ତେ। କିନ୍ତୁ ସେ ପରସେପସନ୍ ଯେଉଁ ତିଆରି କରିଛନ୍ତି, ତାଙ୍କ ବସ୍ମାନଙ୍କ ପାଇଁ ପରସେପସନ୍ ତିଆରି କରୁଛନ୍ତି। ତ ଆଉ ଗୋଟେ ଏକ୍ଜାମ୍ପଲ୍, ଏବେ ତିନିଟା ଲୋକଙ୍କୁ ଲିଞ୍ଚିଂ କରିକିରି ମାରି ଦିଆଗଲା। 100 ଜଣ ଲୋକ ଆରେଷ୍ଟ ହେଇଛନ୍ତି ସେଥିପାଇଁ ମହାରାଷ୍ଟ୍ରରେ ପାଲଘର ବୋଲିକିରି ଜାଗାରେ। ତ ଅର୍ଣ୍ଣବ ଗୋସ୍ୱାମୀଙ୍କ ଶୋରେ ସେଟା ଦେଖାହେଉଛି ଯେ କମ୍ୟୁନାଲ ଏଙ୍ଗେଲରେ ସେଇଟା କରାହେଉଛି। ଦେଖିଲା ବେଳକୁ ସେଠି କୌଣସି ମାଇନରିଟି କମ୍ୟୁନିଟିର ଲୋକ ହିଁ ନଥିଲେ, କିନ୍ତୁ ତା ସତ୍ତ୍ୱେ ବି ଗୋଟେ କମ୍ୟୁନାଲ ସ୍ପିନ୍ ଦିଆହେଉଛି ତାଙ୍କର ପ୍ରୋଗ୍ରାମରେ କି ବୃହତ୍ତର ଯେଉଁ ହିନ୍ଦୁ ଲୋକ ଅଛନ୍ତି, ମେଜରିଟି ଲୋକ ଅଛନ୍ତି, ତାଙ୍କ ମୁଣ୍ଡରେ ବିଷ ଫୈଲେଇବା ପାଇଁ। ସେଇଥିପାଇଁ ମୁଁ ଅନୁରୋଧ କରିବି ଯେ ଏଇ ଚ୍ୟାନେଲ, ରିପବ୍ଲିକ୍ ଚ୍ୟାନେଲ, ଦେଶର ହିତ ପାଇଁ ଠିକ୍ ନୁହଁ। ଆଉ ଏଇଟା ଯେତେ ସମ୍ଭବ ନ ଦେଖିବା ପାଇଁ ଚେଷ୍ଟା କରିବାକୁ ସମସ୍ତଙ୍କୁ ଅନୁରୋଧ। ନମସ୍କାର।